ଆମେ ହିମାଳୟର ଉତ୍ପତ୍ତି ବିଷୟରେ ଦେଖିଥିଲେ। ଆଜି ଦେଖିବା ହିମାଳୟର ଅବସ୍ଥିତି ବିଷୟ। ହିମାଳୟ ଭାରତର ଉତ୍ତର ଦିଗରେ ଅବସ୍ଥିତ, ଯାହା ଅରୁଣାଚଳ ପ୍ରଦେଶରୁ ଆରମ୍ଭ ହୋଇ ଜାମ୍ମୁ କାଶ୍ମୀରରେ ଶେଷ ହୋଇଛି ଏବଂ ଯାହାର ଦୈର୍ଘ୍ୟ ହେଉଛି 2400 କିଲୋମିଟରରୁ ଅଧିକ ଏବଂ ପ୍ରସ୍ଥ ହେଉଛି 400 କିଲୋମିଟରରୁ ଅଧିକ। ହିମାଳୟକୁ ସାଧାରଣ ତିନି ଭାଗରେ ବିଭକ୍ତ କରାଯାଏ। ପ୍ରଥମଟି ହେଲା ଗ୍ରେଟର ହିମାଳୟ ବା ହିମାଦ୍ରି କୁହାଯାଏ, ଯେଉଁଥିରେ ବର୍ଷ ସାରା ତୁଷାରପୂର୍ଣ୍ଣ ରହିଥାଏ ଏବଂ ମାଉଣ୍ଟ ଏଭରେଷ୍ଟ ଏବଂ କାଞ୍ଚନଜଙ୍ଘା ଭଳି ଉଚ୍ଚ ଶୃଙ୍ଗ ଗୁଡ଼ିକ ଏଥିରେ ଅବସ୍ଥିତ। ଦ୍ୱିତୀୟରେ ହେଉଛି ଲେଜର ହିମାଳୟ ବା ହିମାଚଳ ହିମାଳୟ, ଯାହାର ଉଚ୍ଚତା ହେଉଛି 4000 ମିଟରରୁ ଅଧିକ ଏବଂ ଏଥିରେ କାଶ୍ମୀର, କୁମାୟୁନ ଏବଂ ନେପାଳ ଭଳି ଜାଗା ଗୁଡ଼ିକ ଏହି ହିମାଳୟରେ ଅବସ୍ଥିତ। କିଛି ପାହାଡ଼ି ସ୍ଥାନ ମଧ୍ୟ ଏଥିରେ ଅବସ୍ଥିତ, ଯେମିତି ସିମଲା, ମନାଲି ଏବଂ ଦାର୍ଜିଲିଂ। ତୃତୀୟରେ ହେଉଛି ଶିୱାଲିକ, ଯାହା ଆଉଟର ହିମାଳୟ ମଧ୍ୟ କୁହାଯାଏ। ଏହା ସବୁଠାରୁ ଦକ୍ଷିଣରେ ଅବସ୍ଥିତ, ଯାହାର ଉଚ୍ଚତା ହେଉଛି 1000 ମିଟରରୁ ଅଧିକ। ଏଥିରେ ଡେରାଡୁନ ଏବଂ ପାଟଲିଦୁନ ଭଳି ଜାଗା ଗୁଡ଼ିକ ଅବସ୍ଥିତ।